ଲୋକପ୍ରିୟ ରିଏଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ଫାଇନାଲରେ ସ୍ଥାନ ହାସଲ କରିଥିବା ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ ଆସନ୍ତାକାଲି ଦେଖାଇବେ ତାଙ୍କ ଜଲବା। ତାଙ୍କ କଣ୍ଠ ସ୍ୱରରେ ଝୁମିବ ସାରା ରାଜ୍ୟ ଏବଂ ଦେଶ। ଆସନ୍ତାକାଲି ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କୁ କରିବେ ଅଭିଭୂତ। ଏଥିପାଇଁ ଏ ମୁହୂର୍ତ୍ତକୁ ସାରା ରାଜ୍ୟ ଏବଂ ଦେଶବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗିତାରେ ଜ୍ୟୋତିର୍ମୟୀ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ହୃଦୟରେ ସ୍ଥାନ ପାଇଛନ୍ତି। ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଫାଇନାଲରେ ପହଞ୍ଚିଛନ୍ତି ନୀଳଗିରି ମାଟିର ସୁନା ଝିଅ ଜ୍ୟୋତିର୍ମୟୀ ନାୟକ, ଯାହା ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ ଗର୍ବର ମୁହୂର୍ତ୍ତ। ଏ ରିଏଲିଟି ଶୋରେ ସେ ପ୍ରଭାବଶାଳୀ ପ୍ରଦର୍ଶନ କରି ବିଚାରକଙ୍କ ପ୍ରଥମ ପସନ୍ଦ ହୋଇସାରିଛନ୍ତି। ଜ୍ୟୋତିର୍ମୟୀଙ୍କ ଗାୟନ ଶୈଳୀ ଏବଂ ବ୍ୟକ୍ତିତ୍ୱ ତାଙ୍କୁ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଅନ୍ୟମାନଙ୍କଠୁ ଭିନ୍ନ କରିଛି। ସବୁ ପ୍ରକାରର ଗୀତକୁ ଦକ୍ଷତାର ସହ ଗାଇପାରନ୍ତି। ଭାବପୂର୍ଣ୍ଣ ଗଜଲ ହେଉ କି ରୋମାଣ୍ଟିକ୍, ଶାସ୍ତ୍ରୀୟ ସଙ୍ଗୀତଠାରୁ ଆରମ୍ଭ କରି ହାଇ ଏନର୍ଜି ଗୀତ ଗାଇବାରେ ସେ ବେଶ୍ ପାରଙ୍ଗମ। ଇଣ୍ଡିଆନ୍ ଆଇଡଲ୍ ବିଜେତା ମୁକୁଟ ପିନ୍ଧିବା ପାଇଁ ଓଡ଼ିଶାବାସୀଙ୍କର ଅଧିକରୁ ଅଧିକ ଭୋଟ ଏବଂ ଭଲ ପାଇବା ଆବଶ୍ୟକ ବୋଲି ନିବେଦନ କରିଛନ୍ତି ଜ୍ୟୋତିର୍ମୟୀ।
ବହୁତ କଷ୍ଟ ଥିଲା, because ଗଳା ପଡ଼ିଯାଏ, ଗୋଟେ ସିଙ୍ଗର ପାଇଁ ବହୁତ ଡିଫିକଲ୍ଟ ଥାଏ। ବଟ୍ ଏଇଆ ମୋର ବିଶ୍ୱାସ ଥିଲା କି ମୁଁ ପ୍ରାକ୍ଟିସ୍ କରିଛି ତ ଦିନେ ନା ଦିନେ ତ ମହାପ୍ରଭୁ ଅଛନ୍ତି। ଆଣ୍ଡ ସେ ତ ମ୍ୟାଜିକ୍ ହେଇଥିଲା ମୋ ସହିତ। ଆଣ୍ଡ ଆଜି ସବୁ ହିଷ୍ଟ୍ରି ମାନେ ଆପଣମାନେ ଦେଖିପାରୁଛନ୍ତି। ଯିଏ ୱାଇଲ୍ଡ କାର୍ଡ଼ ହେଇକି ଆସିଥିଲେ, ସେମାନେ ବି ଏଲିମିନେଟ୍ ହେଇଛନ୍ତି, ବଟ୍ ଆମେ ରହିଛୁ, ସୋ ବହୁତ ଖୁସି ଲାଗୁଛି।
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଶ୍ରେଷ୍ଠ ପାଞ୍ଚ ଫାଇନାଲିଷ୍ଟ ମଧ୍ୟରେ ଅଛନ୍ତି ଜ୍ୟୋତିର୍ମୟୀ। ଗତ 6 ମାସ ଧରି ଚାଲିଥିବା ସଙ୍ଗୀତର ଏହି ମହାଲଢ଼େଇରେ ଜ୍ୟୋତିର୍ମୟୀ ଦମଦାର ପ୍ରଦର୍ଶନ କରି ବିଚାରକଙ୍କୁ ମନ୍ତ୍ରମୁଗ୍ଧ କରି ଆସିଛନ୍ତି। ପିଲାଟି ବେଳୁ ସଙ୍ଗୀତ ପ୍ରତି ରୁଚି ରଖିଥିଲେ ଜ୍ୟୋତିର୍ମୟୀ। ବିଟେକ୍ ପରେ ଚାକିରି ପାଇଥିଲେ ବି ସଙ୍ଗୀତରେ କ୍ୟାରିୟର ପାଇଁ ଚାକିରି ଛାଡ଼ିଥିଲେ। ସେ ଜଣେ ପ୍ରତିଭାବାନ ଗାୟିକା ହେବା ସହ ଜଣେ ସମାଜସେବୀ ମଧ୍ୟ। କର୍କଟ ପୀଡ଼ିତଙ୍କୁ ମାନସିକ ଶାନ୍ତି ଦେବାକୁ ମ୍ୟୁଜିକ୍ ଥେରାପି ଦେଉଥିଲେ ଜ୍ୟୋତିର୍ମୟୀ। ଓଡ଼ିଆରେ ସେ 200ରୁ ଅଧିକ ଗୀତ ଗାଇସାରିଛନ୍ତି ଏବଂ ଇଣ୍ଡିଆନ୍ ଆଇଡଲ୍ ମଞ୍ଚକୁ ଆସିବା ପୂର୍ବରୁ ଶାନ୍, ଉଦିତ ନାରାୟଣଙ୍କ ସହ ଗୀତ ଗାଇସାରିଛନ୍ତି। ଇଣ୍ଡିଆନ୍ ଆଇଡଲର ଗ୍ରାଣ୍ଡ ଫିନାଲେରେ ବିଜୟ ମୁକୁଟ ପିନ୍ଧି ରାଜ୍ୟ ପାଇଁ ଗୌରବ ଆଣନ୍ତୁ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ, ଏହା ହିଁ ଆମର କାମନା। Bureau report, news 7।